ହ୍ୟାଲୋ ପିଲାମାନେ, କେମିତିକା ଅଛ? ସମସ୍ତେ ଭଲରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ମୁଁ ଜାଣିଛି। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଡିପି ସାର୍ ତୁମମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଇନଫର୍ମେସନ୍। ଯେଉଁ ପିଲାମାନେ CHSE 2023ର ପରୀକ୍ଷା ଦେଇଛ, ତୁମମାନଙ୍କୁ ଲାଗୁଥିଲା କିଛି ଏକ୍ଜାମ୍ ତୁମମାନଙ୍କର ଭଲ ହେଇଥିଲା କିନ୍ତୁ ମାର୍କ ଭଲ ମିଳିନାହିଁ, ତ ରିଚେକିଂ ଆଣ୍ଡ ରିଏଡିସନ୍ କରିବା ପାଇଁ ତୁମେ ଚାହୁଁଥିଲ, ତ ଏବେ ତୁମେମାନେ କରିପାରିବ। ତୁମମାନଙ୍କର ଦୁଇଟା ମୋଡ୍ ଅଛି, ଗୋଟେ ଅନଲାଇନ୍ ମୋଡ୍, ଗୋଟେ ଅଫଲାଇନ୍ ମୋଡ୍। ମୁଁ କହିବି ଅନଲାଇନ୍ ମୋଡ୍ଟା ବେଟର, ଅଫଲାଇନ୍ ମୋଡ୍ଟା ବହୁତ ଫାଲତୁ। ତ ଅଫଲାଇନ୍ ମୋଡ୍ କଥା ଆମେ ଡିସ୍କସନ୍ ହିଁ କରିବାନି। ଅଫଲାଇନ୍ ମୋଡ୍ରେ ଡାଇରେକ୍ଟଲି ତୁମମାନଙ୍କୁ ଖାତା ଚେକିଂ ହେଇକି ମାନେ ହେଉଛି ମାର୍କ ସିଟ୍ଟା ଆଉ ଥରେ ପଠେଇଦେବେ, ପୁଣି ତୁମମାନଙ୍କୁ ଆଉ ଥରେ ହେଉଛି ମେଲ୍ କରିବା ପାଇଁ ପଡ଼ିବ, ଦେଲେ ତୁମମାନଙ୍କୁ ହାର୍ଡ଼ କପି ମିଳିବ। ଅନଲାଇନ୍ ମୋଡ୍ରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁମେ ଯଦି ଅନଲାଇନ୍ ମୋଡ୍ ଚୁଜ୍ କରୁଛ, ଯେତେବେଳେ ତୁମେ ଆପ୍ଲାଏ କରିବ ସେତେବେଳେ ତୁମମାନଙ୍କୁ ଅନଲାଇନ୍ ମୋଡ୍ ଚୁଜ୍ କରିବାର ଅଛି। ଯଦି ଅନଲାଇନ୍ ମୋଡ୍ ଚୁଜ୍ କଲ, ତ ତୁମମାନଙ୍କ ପାଖକୁ କ'ଣ ଆସିବ ନା ହେଉଛି ଗୋଟେ ଲିଙ୍କ ଆସିବ କିଛି ଦିନ ଭିତରେ। ଲିଙ୍କଟାକୁ ତୁମେ କ୍ଲିକ୍ କରିକି ସେଠି ତୁମମାନଙ୍କର ଅନଲାଇନ୍ ଖାତାଟାକୁ, ରାଇଟ୍, ଅନଲାଇନ୍ ଖାତାଟାକୁ ତୁମେ ଡାଇରେକ୍ଟଲି ଡାଉନଲୋଡ୍ କରିପାରିବ। ତା ସହିତ ଡିଟେଲ ମାର୍କିଂ ସ୍କିମ୍ ସେମାନେ ଦେଇଥିବେ ଯେ କେଉଁଥିରେ କେଉଁ କୋଶ୍ଚେନରେ କେତେ ମାର୍କ ତୁମମାନଙ୍କୁ ମିଳିଛି, ସେଟା ପୁରା ଡିଟେଲ୍ସ ଦିଆହେଇଥିବ। ତ ତୁମେ ତୁମର ଖାତାକୁ ଚେକ୍ କଲ, ତୁମେ କେତେ ମାର୍କ ଦେଇଛନ୍ତି ସେଟାକୁ ଚେକ୍ କଲ, ତା ସହିତ ତୁମେ କନଫର୍ମ ହେବ କି ତୁମମାନଙ୍କୁ କେଉଁଠି ମାର୍କ ତୁମମାନଙ୍କୁ ଏକ୍ସଟ୍ରା ମିଳିପାରିଥାନ୍ତା, ଦିଆହେଇନାହିଁ। ତ ତୁମେ ତାପରେ କମ୍ପ୍ଲେଣ୍ଟ ଲଜ୍ କରିବ। କମ୍ପ୍ଲେଣ୍ଟ ଲଜ୍ କରିସାରିଲା ପରେ ତୁମର ଖାତାକୁ ଆଉ ଥରେ ରିଚେକ୍ କରାହେବ। ରିଚେକ୍ କରିସାରିକି ତାପରେ ତୁମମାନଙ୍କର ଭ୍ୟାଲୁଏସନ୍ ଆଡ଼୍ କରାହେବ। That's all ପିଲାମାନେ, ରାଇଟ୍? ଆଉ କୌଣସି ବି ଜାଗାରେ ସେ ଇନଫର୍ମେସନ୍ ବ୍ରାଉଜର ଯେଉଁ ଆସିଛି, ତାର ନୋଟିସ୍ ଆସିଛି, କୌଣସି ଜାଗାରେ ମେନସନ୍ ନାହିଁ ଯେ ଯଦି ଗୋଟେ ପିଲା କମ୍ପ୍ଲେଣ୍ଟ ଲଜ୍ କରୁଛି, ତା ଖାତା ଯେତେବେଳେ ରିଚେକ୍ କରାହବ, ଯଦି ଦରକାର ପଡ଼ିଲା କେଉଁ ଜାଗାରେ ଭୁଲ ଲେଖିଛି, ମାର୍କ ଦେଇ ଦିଆହେଇଛି, ସେଇଟା ମାର୍କ କାଟା ହବ କି କାଟା ହବ ନାହିଁ। କିନ୍ତୁ ପ୍ରିଭିୟସଲି ଯଦି ଆମେ ଦେଖିବା, ଯେଉଁ ଜାଗାରେ ଯେତେବେଳେ ଆଉ ଥରେ ରିଚେକ୍ କରାଯାଏ, କମ୍ପ୍ଲିଟ୍ ଖାତା ରିଚେକ୍ କରାଯାଏ, ଯେଉଁଠି ମାର୍କ ନ ମିଳିବା କଥା ଦେଇ ଦିଆହେଇଛି ସେଠି ମାର୍କ କଟାଯାଏ, ଆଉ ଯେଉଁଠି ମାର୍କ ବଢ଼ିବା କଥା ଦିଆହେଇନି ସେଠି ମାର୍କ ବି ବଢ଼ାଯାଏ। ଉଭୟ ପ୍ରକାର ଥାଏ, ଆଗରୁ ହେଇଛି। ବଟ୍ କୌଣସି ଏବେ ଯେଉଁ ନୋଟିସ୍ ଆସିଛି କୌଣସି ମେନସନ୍ ନାହିଁ ଯେ ମାର୍କ କଟିବ ନା ନାହିଁ, ହେଲା କି? ତ ସେଇ ହିସାବରେ ଚାଲ, ଯାହା ବି ହଉ ଆମର ସେଇଟା ମତଲବ ନୁହଁ। ଆମେ ଏଇଠି ଦେଖିବା ତୁମମାନଙ୍କର, ଦେଖ ଏଇଠି କ୍ଲିଅରଲି ଦେଖା ହେଇଛି ଯେ ତୁମମାନଙ୍କର ଯେଉଁ ଷ୍ଟାର୍ଟ ହେଇଛି ହେଲା ଅନଲାଇନରେ ଆପ୍ଲିକେସନ, ତୁମମାନଙ୍କୁ ଆକ୍ଚୁଆଲି ଯେଉଁ ଆପ୍ଲାଏ କରିବ ଅଫଲାଇନ୍ ପାଇଁ କର କିମ୍ବା ଅନଲାଇନ୍ କର, ରାଇଟ୍? ଅନଲାଇନରେ ଖାତା ଚେକ୍ କର କିମ୍ବା ଅଫଲାଇନରେ ଖାତା ଚେକ୍ କର, ତୁମମାନଙ୍କୁ ଅନଲାଇନରେ ଆପ୍ଲିକେସନ ହିଁ କରିବା ପାଇଁ ପଡ଼ିବ। ଅନଲାଇନରେ ଆପ୍ଲିକେସନ କଲାବେଳେ, ତୁମେ ଆପ୍ଲାଏ କଲାବେଳେ ଅନଲାଇନ୍ ଅଫଲାଇନ୍ ମୋଡକୁ ଚୁଜ୍ କରିବ, ରାଇଟ୍? ହେଲା କି? ଯେ କାହିଁକିନା ଆଗେ ପେମେଣ୍ଟ ହବ ନା, ତ ପେମେଣ୍ଟଟା ଯେତେବେଳେ ହବ ତୁମମାନଙ୍କୁ ଅନଲାଇନରେ ହିଁ କରିବା ପାଇଁ ପଡ଼ିବ, ହେଲା କି? ଇ ଚାଲାଣ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ତୁମମାନଙ୍କର ଆପ୍ଲିକେସନ ଯେଉଁ ଷ୍ଟାର୍ଟିଂ ଡେଟ୍ ଅଛି ସେଇଟା ହେଲା 14/6/2023, that means start ହେଇଗଲାଣି। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 28/6/2023, ରାଇଟ୍? ତ 28 ତାରିଖ ଦିନ ହେଉଛି ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ ଯାକେ ୱେଟ୍ କର ନାହିଁ। ଭିଡ଼ିଓକୁ ଦେଖିଲା ମାତ୍ରକେ ଗୋଟେ ଦିନ 2 ଦିନ ଭିତରେ ହିଁ ତାକୁ ତୁମେ ରିଚେକିଂ ରିଏଡିସନ୍ ପାଇଁ ଆପ୍ଲାଏ କର, ଯେଉଁ ବି ଖାତାକୁ ତୁମେ ରିଚେକ୍ କିମ୍ବା ରିଆଡ୍ କରିବା ପାଇଁ ଚାହୁଁଛ, ଠିକ ଅଛି? ତାପରେ ଦେଇଛି କ'ଣ? Providing link for downloading and lodging complaint in case of online evaluated script, ହେଲା କି? ସେଟା 22/6ରୁ 3/7 ଭିତରେ ଆସିବ। ତାମାନେ ତୁମେ ଖାତା ରିଚେକିଂ ପାଇଁ ଆପ୍ଲାଏ କରିସାରିଲା ପରେ ଯେଉଁ ମୁଁ କହିଲି ତୁମମାନଙ୍କୁ ଡାଉନଲୋଡ କରିବା ପାଇଁ ଯେଉଁ ଲିଙ୍କ ଆସିବ, ସେଇଟା କେତେ ତାରିଖରୁ ଆସିବ? 22 ତାରିଖରୁ 3 ତାରିଖ ଭିତରେ ଆସିବ, ରାଇଟ୍? ବୁଝିପାରିଲ? ତ ଯୋଉ ତୁମେ ଯେତେ ଲେଟ୍ କରିକି ଆପ୍ଲାଏ କରିବ, ତୁମକୁ ସେତେ ଲେଟ୍ରେ ଖାତା ଆସିବ। 22ରୁ 3 ତାରିଖ ଭିତରେ ଖାତା ଆସିବ। ତାପରେ ଦେଇଛି last date of lodging complaint after downloading answer script valued in online mode ହେଲା 10/7/2013। ତ ତୁମେ ତ ଖାତା ତୁମକୁ ଡାଉନଲୋଡ ଲିଙ୍କ ଆସିଗଲା, ଲିଙ୍କରେ ଡାଉନଲୋଡ କରିକି ଖାତାକୁ ଦେଖିଲ, ସେଇଟାର ଲାଷ୍ଟ ଡେଟ୍ ହେଲା 3 ତାରିଖ। 3 ତାରିଖ ଯାଏଁ ସେ ଖାତା ପଠେଇବେ ତୁମମାନଙ୍କ ପାଖକୁ, ହେଲା କି? 3 ତାରିଖ ଭିତରେ ସବୁ ପିଲା ଯେତିକି ଆପ୍ଲାଏ କରିଥିବେ ସମସ୍ତଙ୍କୁ ଖାତା ମିଳିଯିବ। ତାପରେ 10 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି। 10 ତାରିଖ ଭିତରେ ତୁମମାନଙ୍କୁ କ'ଣ କରିବାର ଅଛି? ଯଦି ତୁମକୁ ଲାଗିଲା କୋଉ ଜାଗାରେ ତୁମମାନଙ୍କର ଭ୍ୟାଲୁ ଆଡ୍ ହବ, ତ ସେଇ ଜାଗାରେ ତୁମେ କମ୍ପ୍ଲେଣ୍ଟ ଲଜ୍ କରିବ, ହେଲା କି? ନେକ୍ସଟ ପରବର୍ତ୍ତୀ ଷ୍ଟେପ୍। ତ ସେଇ କମ୍ପ୍ଲେଣ୍ଟ ଲଜ୍ କରିବା ପାଇଁ ଡେଟ୍ ହେଲା, ଲାଷ୍ଟ ଡେଟ୍ ହେଲା 10/7/2023, ମାନେ ଆର ମାସ ଜୁଲାଇ ମାସ 10 ତାରିଖ ଲାଷ୍ଟ ଡେଟ୍ ଅଛି, ହେଲା? ଓକେ। ଆଉ ତୁମମାନଙ୍କର ରିଚେକିଂ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଲା, ଆପ୍ଲିକେସନ ଫର୍ମ ଭରିବାର ଲାଷ୍ଟ ଡେଟ୍ ହେଲା 28/6/2023, ହେଲା।
ଆପ୍ଲିକେସନ ଫର୍ମ ବହୁତ ଇଜି, କିଛି ଅସୁବିଧା ନାହିଁ। ମୁଁ ଅଲରେଡ଼ି ଦେଖେଇଛି ତୁମମାନଙ୍କୁ, ଏଇଠି ଦେଖେଇଦେବି କେମିତିଆ କରାହବ। ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଭିତରେ ଯାଇକି ତୁମେ କରିବ। ଅଲ୍ ଡିଟେଲ୍ସ କହିଦେବି, don't worry about it. ତ ଭାଇ ଦେଖ, ଏଇଠି ଆମେ ଯିବା, ଟିକେ ଉପରକୁ ଉପରକୁ ଯିବା। ତ ତୁମମାନଙ୍କୁ ରିଚେକିଂ ପାଇଁ ଯେଉଁ ଆପ୍ଲାଏ କରିବ, ସେଟା କେଉଁ ୱେବସାଇଟ୍ରେ ଯାଇ କରିବ? ଏଇ ୱେବସାଇଟ୍ରେ କରିବ, www.onlinesbi.sbi। ଏଇଟା ହେଲା SBIର ତୁମମାନଙ୍କର ହେଉଛି ଅଫିସିଆଲ ୱେବସାଇଟ୍। ତା ଭିତରେ ହିଁ ଯାଇକି ତୁମେମାନେ କରିପାରିବ। ଆଚ୍ଛା, ଯେଉଁ ପିଲାମାନେ ମାଲ ପ୍ରାକ୍ଟିସରେ ଧରା ପଡ଼ିଥିବେ, ଯେଉଁ ପିଲାମାନେ ମାଲ ପ୍ରାକ୍ଟିସରେ ଧରା ପଡ଼ିଥିବେ, ସେଇ ପିଲାମାନେ ଏଲିଜିବୁଲ ନୁହନ୍ତି ରିଚେକିଂ ପାଇଁ, because ତାଙ୍କ ଖାତା ୱିଥହେଲ୍ଡ କରାହେଇଛି। ହେଲା, ଓକେ। ତ ଏଇ ଜିନିଷଟା ଗଲା। ତାପରେ ଏଠି ଆମର ଆଉ କିଛି ଦେଖିବାର ନାହିଁ। ତାପରେ ଆମେ ନେକ୍ସଟ ପେଜକୁ ପଳେଇବା। ନେକ୍ସଟ ପେଜକୁ ପଳେଇବା। ମୁଁ ତୁମମାନଙ୍କୁ ସବୁ ଜିନିଷ ଦେଖେଇ ଦଉଛି। ତ ଯେଉଁମାନେ ଅନଲାଇନ୍ ମୋଡରେ ହେଉଛି ଚେକ୍ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଏଠି information. A student who applies for rechecking re-addition of marks in any paper shall be provided with an SMS alert to the mobile number and a link to the email ID provided by the student to download his or her scanned copy of valid answer script along with statement of marks. The link for on-screen evaluated subject will be provided in between 22/6/2023 ରୁ 3/7/2023, ରାଇଟ୍? ତ ଯୋଉ ପିଲାମାନେ ଆପ୍ଲାଏ କରିଦେଲେ, ରିଚେକିଂ କେମିତି ଆପ୍ଲାଏ କରିବ ସବୁଠୁ ଲାଷ୍ଟ କୁହାହବ, ରାଇଟ୍? ଯୋଉ ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିଦେଲେ ଆଉ ଅନଲାଇନ୍ ମୋଡ୍ ଚୁଜ୍ କରିଛନ୍ତି, ତ ସେମାନଙ୍କୁ SMS ଆସିବ, କାହିଁକିନା ସେମାନେ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର, ନିଜ ମୋବାଇଲ ନମ୍ବର ଦେଇଥିବେ ଆଉ ଗୋଟେ ଭ୍ୟାଲିଡ୍ ଇମେଲ ID ଦେଇଥିବେ। ଯେତେବେଳେ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିଥିବେ, ତ ସେଇ ଟାଇମରେ ତାଙ୍କର ଯୋଉଦିନ ସେମାନେ ଆପ୍ଲିକେସନ ରେଜିଷ୍ଟ୍ରେସନ କଲେ, କିଛି ଦିନ ଭିତରେ, ରାଇଟ୍, ଯୋଉଟା ତାର ଡେଟ୍ ଅଛି 22ରୁ 3 ତାରିଖ ଭିତରେ, ରାଇଟ୍, 22 ଜୁନରୁ 3 ଜୁଲାଇ ଭିତରେ ତୁମମାନଙ୍କର ତୁମ ମୋବାଇଲକୁ SMS ଆସିବ ଆଉ ତୁମମାନଙ୍କର ରେଜିଷ୍ଟର୍ଡ ଯେଉଁ ଇମେଲ ID ଦେଇଥିବ, ସେଇ ଇମେଲ ଆଇଡିକୁ ଲିଙ୍କ ଗୋଟେ ଆସିବ। SMS ଥ୍ରୋରେ ହଉ କିମ୍ବା ଇମେଲ ଆଇଡିକୁ ମେଲ୍ ଥ୍ରୋରେ ହଉ, ଗୋଟେ ଲିଙ୍କଟା ଆସିବ। ସେଇ ଲିଙ୍କକୁ ଡାଉନଲୋଡ କରିକି ତୁମେ ଯାଇ ବା କ୍ଲିକ୍ କରିକି ଯାଇକି ତୁମେ କ'ଣ କରିପାରିବ? ଯେଉଁ ତୁମମାନଙ୍କର ସ୍କାଣ୍ଡ କପି, ଯେଉଁ ତୁମମାନଙ୍କର ଏକ୍ଜାମ ପେପର ସ୍କାଣ୍ଡ କପି ତୁମମାନଙ୍କ ପାଖକୁ ଆସିଥିବ, ସେଟାକୁ ଡାଉନଲୋଡ କରିପାରିବ। ଆଉ ତା ସହିତ କ'ଣ ଆସିଥିବ? ଗୋଟେ ମାର୍କ ସିଟ୍ଟା ଆସିଯିବ ଯେ ସେଇ ସବଜେକ୍ଟରେ ତୁମମାନଙ୍କୁ କୋଉଥିରେ କେତେ ମାର୍କ ଦିଆହେଇଛି, ଠିକ ଅଛି ନା? ଆଉ ଇଚ୍ ପେପର ପାଇଁ ମନେ ରଖ, ଇଚ୍ ପେପର ପାଇଁ ତୁମେ ଯେତେଟା ବି ପେପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସବୁଗୁଡ଼ାକ ପେପର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲା, ଓକେ। ସେଇଟା ତ ଏଇଠି ଆଟଲିଷ୍ଟ ଲେଖା ହେଇଛି ଆଗକୁ। ତାପରେ ଦେଇଛି କ'ଣ? ଏଟା ତ ଦେଇଛି, ସିଏ ସବୁ ଡାଉନଲୋଡ କରିବ, ତୁମେ ନିଜେ ଚେକ୍ କରିବ କୋଉଠି ଠିକ ଅଛି, କେତେ ଭୁଲ ଅଛି, କ'ଣ ଅଛି। ତାପରେ ଦେଖ, ତୁମମାନଙ୍କୁ କୌଣସି ହାର୍ଡ କପି ମିଳିବ ନାହିଁ କାଉନସିଲ ତରଫରୁ। କେବଳ ସେମାନେ ତୁମକୁ ସ୍କାନ୍ଡ କପି ପଠେଇଦେଲେ, ତୁମେ ସେଇଟା ଡାଉନଲୋଡ କରିକି ମେ ବି ନିଜେ ଯାଇକି ପ୍ରିଣ୍ଟ ଆଉଟ୍ କରିପାର, କିଛି ପ୍ରୋବ୍ଲେମ ନାହିଁ। ହେଲା, ତାପରେ ଦେଖ, any student who does not receive the link by date 4/7/2023, because ସେଇ ଯୋଉ ଲିଙ୍କଟା ମିଳିବ ତାର ଲାଷ୍ଟ ଡେଟ୍ କେତେ? 3 ତାରିଖ। 3 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିଯିବା ଦରକାର, 3 ଜୁଲାଇ ସୁଦ୍ଧା। କିନ୍ତୁ ଯଦି 3 ଜୁଲାଇ ସୁଦ୍ଧା ତୁମକୁ ନ ମିଳିଛି, ହେଲା କି, ବା 4 ଜୁଲାଇ ସୁଦ୍ଧା କହିଛି, 4 ଜୁଲାଇ ସୁଦ୍ଧା ଯଦି ତୁମମାନଙ୍କୁ ନ ମିଳିଛି, ହେଲା କି, ଇନ୍ ଡାଉନଲୋଡିଂ ଯଦି ନ ମିଳିଛି କିମ୍ବା ଡାଉନଲୋଡିଂ ମିଳିଯାଇଛି ଲିଙ୍କ କିନ୍ତୁ ଡାଉନଲୋଡିଂ କରିବାରେ ଇସ୍ୟୁଜ ରହିଛି, ତାହେଲେ ତୁମେ କ'ଣ କରିବ ନା ଯୋଉ ତୁମମାନଙ୍କର ଏକ୍ସାମିନେସନ କଣ୍ଟ୍ରୋଲର ଅଛନ୍ତି CHSE ର, ତାଙ୍କୁ ତୁମେ କ'ଣ କରିବ? ନୋଟିସ ଦବ 8/7/2023 ଭିତରେ, ମାନେ 8 ତାରିଖ ସୁଦ୍ଧା ତୁମମାନଙ୍କୁ ନୋଟିସ ଦେବା ପାଇଁ ପଡ଼ିବ ଯେ ମୋର ଡାଉନଲୋଡ ହଉନାହିଁ, ଲିଙ୍କ ମିଳିଛି କିମ୍ବା ମୋର ଟୋଟାଲ ଲିଙ୍କ ହିଁ ଆସିନାହିଁ। ତା ପାଇଁ ଯୋଉ ତୁମମାନଙ୍କର ୱେବସାଇଟଟା ଦେଇଛି, ସେ ୱେବସାଇଟଟା ହେଲା ଏଇଟା, ୱେବସାଇଟଟା ନୁହେଁ, ଏଇଟା ହେଲା ଇମେଲ ଆଇଡିଟା। ଏଇ ଇମେଲ ଆଇଡିରେ ତୁମେ କ'ଣ କରିବ ନା ହଉଛି ମେଲ କରିବ। କ'ଣ ଅଛି? CoECHSC, coechscrecheck@gmail.com, ଠିକ ଅଛି। ତ ଯେତେବେଳେ ତୁମେ ଇମେଲ କରିବ, ତ ଇମେଲ କଲାବେଳେ ନର୍ମାଲି କ୍ୱାଇଟଲି ଲେଖିକି ପଠେଇବ କି ଏମିତିକା ମୁଁ ରିଚେକିଂ ପାଇଁ ଆପ୍ଲାଏ କରିଥିଲି, ବଟ୍ ମୋତେ ଲିଙ୍କ ଆସିନାହିଁ କିମ୍ବା ଲିଙ୍କ ଆସିଛି, ମୋର ଡାଉନଲୋଡିଂ ହଉନାହିଁ। ସେଇଟା ସହିତ ତୁମେ କ'ଣ କ'ଣ ତା ସହିତ ପଠେଇବ ନା ହେଉଛି scanned copy of SBE collect receipt। ମାନେ ଏଇ ଯୋଉ ତୁମେ SBI ରେ ମୁଁ କହୁଛି ନା, ଏଇଠି ଯାଇକି SBI ଯୋଉ ତୁମେ ଡାଇରେକ୍ଟଲି ଆପ୍ଲାଏ କରିବ, ସେଇ SBI ର ଅଫିସିଆଲ ୱେବସାଇଟ୍ ଭିତରେ ଯାଇକି, ଠିକ ଅଛି ନା ନାଇଁ? ସେଇଠି ଚାଲାଣଟା କଟା ହବ। ସେଇ ଯେଉଁ ଚାଲାଣଟା କାଟିଦେଲ, ସେଇଟା ହେଲା ତୁମମାନଙ୍କର ଆପ୍ଲିକେସନ, ଠିକ ଅଛି? ତ ସେଇଠି ଯେଉଁ ତୁମେ ଚାଲାଣଟା କାଟିଥିବ, ତାର ଗୋଟେ ଇ ରିସିପ୍ଟଟା ଥିବ, ତୁମମାନଙ୍କୁ ଗୋଟେ ଆସିଥିବ, ତାର ସ୍କାନ୍ଡ କପି, ରାଇଟ୍? ସେଇ ରିସିପ୍ଟଟା ଯେଉଁ ତୁମମାନଙ୍କୁ ଆସିଥିବ, ତାର ସ୍କାନ୍ଡ କପିଟା ତୁମେ ପଠେଇବ। ତୁମମାନଙ୍କର roll number, CHSE roll number, ତୁମମାନଙ୍କର ମୋବାଇଲ ନମ୍ବର, ଯେଉଁଟା ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇଥିବ ସେଇ ନମ୍ବରଟା, ଆଉ ଭ୍ୟାଲିଡ ଇମେଲ ଆଇଡି, ଯେଉଁ ଇମେଲ ଆଇଡିଟା ତୁମେ ରେଜିଷ୍ଟ୍ରେସନ କରିଥିବ ଏଠି କଲାବେଳେ, ଆପ୍ଲିକେସନ ଦେଲାବେଳେ, ସେଇ ଇମେଲ ଆଇଡିଟା ତୁମେ ଦବ, ଠିକ ଅଛି? ଆଉ ଯୋଉ ପିଲାମାନେ କମ୍ପ୍ଲେନ ନ କଲେ, ପଛରେ 8 ତାରିଖ ପରେ କମ୍ପ୍ଲେନ କଲେ, ତାଙ୍କର କମ୍ପ୍ଲେନକୁ ଖାରଜ କରିଦିଆହବ, ଶୁଣା ହବ ନାହିଁ। କ୍ଲିଅରଲି ମେନସନ ଅଛି ଏଠି, ହେଲା? ଓକେ, ତାପରେ ଦେଖ ନେକ୍ସଟ କ'ଣ ଦେଇଛି ଆମକୁ, ସବୁ ଜିନିଷ ଡିଟେଲ୍ସ କହିଦଉଛି। ଦେଇଛି, if there is any grievance in respect of any portion of answer being left unvalued, the applicant may bring the same to the notice of the controller of examination by lodging in the same link provided for downloading answer script by 10/7/2023 without fail. ହେଲା ତ? ତୁମମାନଙ୍କୁ ଯୋଉ କମ୍ପ୍ଲେନ ଲଜ୍ କରିବାର ଅଛି, ଯଦି ତୁମମାନଙ୍କର କୌଣସି ଗୋଟେ ଧର 1 ନମ୍ବର କିମ୍ବା 2 ନମ୍ବର କୋଉଥିରେ ଗୋଟେ ମାର୍କ ଦିଆ ହେଇନାହିଁ, ଚଢା ହେଇନାହିଁ, ତ ତୁମେ ଯୋଉ ଲିଙ୍କରେ ଯାଇକି, ଯୋଉ SMS ଯୋଉ ଆସିଥିବ ଗୋଟେ ଲିଙ୍କଟା କିମ୍ବା ଇମେଲ ଆଇଡିକୁ ଯୋଉ ଲିଙ୍କଟା ଆସିଥିବ, ଯାହାକୁ କ୍ଲିକ୍ କରିକି ତୁମେ ଯାଇକି ଡାଉନଲୋଡ କରିଥିଲ, ସେଇଠି କ୍ଲିକ୍ କରିକି ତୁମେ 10 ତାରିଖ ଭିତରେ ଯାଇକି କ'ଣ କରିବ ନା କମ୍ପ୍ଲେଣ୍ଟ ଲଜ୍ କରିବ ଯେ ମୋର ଇଭାଲୁଏସନ ପ୍ରପରଲି ହେଇ ନାହିଁ ବୋଲି, ମୋର ଅନଇଭାଲୁଏଟେଡ ଛାଡ଼ି ଦିଆହେଇଛି, ମୋର ଗୋଟେ କ୍ୱେଶ୍ଚନର ମାର୍କ ଚଢା ହେଇନାହିଁ। ଓକେ, ପୁରା ଡିଟେଲ୍ସ ତୁମେ ଯାଇକି ସେଠି କମ୍ପ୍ଲେନ ଦେଇପାରିବ, ଠିକ ଅଛି? ତାପରେ ଏଇଠି ସେ କ'ଣ କହିଛି? ଜଷ୍ଟ ଆଫ୍ଟର, ଯଦି 10 ତାରିଖ ଭିତରେ ନ କରୁଛ, ତାପରେ କଲେ ସେ କାମ ଦବ ନାହିଁ କିମ୍ବା କେହି ଶୁଣିବେ ନାହିଁ। Just after lodging the complaint, an acknowledgement slip will be generated through the link and the student can take print out of the acknowledgement receipt and retain it for the future reference. ତୁମେ କମ୍ପ୍ଲେଣ୍ଟ ଲଜ୍ କଲା ପରେ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପଟେ ଆସିବ। ସେ ଆକ୍ନୋଲେଜମେଣ୍ଟ ସ୍ଲିପଟାକୁ ତୁମେ ପ୍ରିଣ୍ଟ ଆଉଟ୍ କରିକି ପାଖରେ ରଖିପାରିବ ଫ୍ୟୁଚର ରେଫରେନ୍ସ ପାଇଁ, ହେଲା କି? ତାକୁ ପାଖରେ ରଖିବ, ହଜେଇବ ନାହିଁ। ତାପରେ ସେ କ'ଣ କହିଛି? Separate complaint must be lodged for each individual paper, failing which the case will not be considered. ହେଲା କି? ତ ସିଏ କ'ଣ କହିଲା ଯେ ଯଦି ତୁମମାନଙ୍କର ଗୋଟେ ଫିଜିକ୍ସ ପେପର କରିବାର ଅଛି, ଗୋଟେ କେମିଷ୍ଟ୍ରି ପେପର କରିବାର ଅଛି, ଗୋଟେ ବାୟୋଲୋଜି ପେପର କରିବାର ଅଛି, ସବୁ ଗୁଡ଼ାରେ ଡିଫରେଣ୍ଟ ଡିଫରେଣ୍ଟ ପେପର ପାଇଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ଲେନ୍ କରିବାର ଅଛି, ହେଲା? ଯଦି ନ କରୁଛ, ତୁମେ ଗୋଟେ ପେପର ପାଇଁ କମ୍ପ୍ଲେନ୍ କରିଦେଲ, ଆର ଗୁଡ଼ାକ ନ କରିଛ, ତ ତୁମର ସେଇଟା ଶୁଣା ହବ ନାହିଁ। ସବୁ ପେପର ପାଇଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ଲେନ୍ ରେଜିଷ୍ଟର୍ଡ କରିବା ପାଇଁ ପଡ଼ିବ, ହେଲା? ତାପରେ ଦେଇଛି, lodging of complaint in one application form for more than one paper will summarily be rejected. ଯଦି ତୁମେ ଯୋଉ ଆପ୍ଲିକେସନ ପଠେଇବ, ବୁଝିପାରୁଛ ନା, ଯୋଉ ଆପ୍ଲିକେସନ ପଠେଇବ, ଯୋଉ ଆପ୍ଲିକେସନ ଫର୍ମ ତୁମେ ଫିଲ୍ଅପ୍ କରୁଛ, ଗୋଟେ ପେପର ପାଇଁ ଥରେ ଆପ୍ଲାଏ କରିବ, ଠିକ ଅଛି? ଯଦି ତୁମେ ମଲ୍ଟିପୁଲ ପେପର ପାଇଁ ଆପ୍ଲାଏ କରୁଛ ସାଇମଲ୍ଟେନିୟସଲି, ତାହେଲେ ସେଟାକୁ ତୁମକୁ ରିଜେକ୍ଟ କରିଦିଆ ବୋଲି ସେ କହିଛି। No complaint shall be received by hand. କୌଣସି ବି କମ୍ପ୍ଲେନ୍ ବାଇ ହ୍ୟାଣ୍ଡରେ ରିସିଭ୍ ହେବ ନାହିଁ, ମାନେ ତୁମେ ଏମିତିକା ଚିଠି ଲେଖିକି ପଠେଇ ପାରିବ ନାହିଁ। That's all, ହେଲା? ଓକେ, ତ ଏତିକି ଜିନିଷ ଅଛି ଏଠି, ଆଉ କିଛି ନାହିଁ। ଆଉ ସେ କହିଛି, ଯଦି ଅଫଲାଇନ୍ ମୋଡ୍ ତୁମେ ଚୁଜ୍ କରୁଛ, ତାହେଲେ କ'ଣ ହବ? A candidate will be provided with the photocopy of the answer script applied for rechecking on payment of requisite fee in the following manner. ହେଲା କି? ତାକୁ ଫଟୋକପି ଆନ୍ସର ସ୍କ୍ରିପ୍ଟର କେମିତିଆ ମିଳିବ, ସେଇଟା ସେ କହିଛି। ଯଦି ଅଫଲାଇନ୍ ପାଇଁ, ଅଫଲାଇନ୍ ରିଭ୍ୟାଲୁଏସନ୍ ବା ଅଫଲାଇନ୍ ରିଚେକିଂ ପାଇଁ ଆପ୍ଲାଏ କରିଥିବ ଜଣେ, first, the council will conduct the re-edition, rechecking of all valued answer script applied for re-edition, rechecking and publish the result of such re-edition, rechecking papers. The revised result, if any, will be sent to the respective high school, college through SAMS e-space. ପ୍ରଥମେ ଜିନିଷ, ଯଦି ତୁମେ ଅଫଲାଇନ୍ ମୋଡ୍ ପାଇଁ ଚେକ୍ କରିବା ପାଇଁ ଚାହିଁଲ, ଯୋଉ ବି ପେପର ତୁମେ ଚେକ୍ କରିବା ପାଇଁ ଚାହୁଁଛ, ସେଇ ଯୋଉ ପେପରର କ'ଣ ହବ ବେଟା ନା ସିମ୍ପଲ କଥା। ତ ଆଗେ ତୁମେ ଯୋଉ ବି ପେପର ପାଇଁ ଚେକ୍ କରିବା ପାଇଁ ଚାହୁଁଛ, ତାର ପୁରା ରିଭ୍ୟାଲୁଏସନ୍ ଆଉ ଥରେ ହବ, ରିଚେକିଂ ଆଉ ଥରେ ହବ ପ୍ରପରଲି। ତାପରେ ସେଇ ଯୋଉ ମାର୍କଟା ପୁଣି ଅବଟେନ୍ ହେଇକି ଆସିବ, ନୂଆ ମାର୍କଟା, ସେଟା ତୁମମାନଙ୍କର ହାଇ ସ୍କୁଲ ବା ତୁମ କଲେଜ, ଯେଉଁ କଲେଜ ତୁମେ ପଢୁଥିଲ, ସେଇଠିକି ସାମ୍ସର ଇ ସ୍ପେସ୍ରେ ତାଙ୍କ ପାଖକୁ ପଠା ହବ। ଠିକ ଅଛି। ତାପରେ ଦେଇଛି ସେ କ'ଣ ନା students can get photocopies of recheck answer script after publication of rechecking results. ଯୋଉ ରିଚେକିଂ ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଷ୍ଟୁଡେଣ୍ଟ ମାନେ କ'ଣ କରିପାରିବେ ନା ହଉଛି they can get photocopy of rechecked answer script. ଯୋଉ ରିଚେକିଂ ହେଇଛି ଯୋଉ ଆନ୍ସର ସ୍କ୍ରିପ୍ଟଟା, ସେଇଟା ସେମାନେ ଫଟୋକପି ମଗେଇ ପାରିବେ ରିଚେକିଂର ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ। କେମିତିକା ସେମାନେ ଆପ୍ଲାଏ କରିବେ, ସେ ଫଟୋକପି କେମିତିକା ପାଇପାରିବେ ନା ସିମ୍ପଲି ସେଇ ଯୋଉ ଉପରେ କହିଥିଲେ ମେଲ୍ ଆଇଡିଟା coechscrecheck@gmail.com, ସେଇଟାକୁ ସେମାନେ ହେଉଛି ମେଲ୍ କରିବେ ଯେ ମୋତେ ରିଚେକିଂ ମୁଁ କରିଥିଲି, ମୋର ଖାତା ଦରକାର। ସେଟାକୁ ମାନେ ମେଲ୍ କଲା ମାନେ within 15 days of publication of re-addition rechecking result, they will get the photocopy, right? ତ ରିଚେକିଂ ର ରେଜଲ୍ଟ ଯେବେ ପବ୍ଲିଶ ହେଇଯିବ, ତାର 15 ଦିନ ଭିତରେ ସେମାନେ ଏଇ ମେଲ୍ ଆଇଡିରେ ଯଦି ମେଲ୍ କରୁଛନ୍ତି, ତାହେଲେ ତାଙ୍କୁ ଫଟୋକପି ମିଳିଯିବ। ହେଲା ତ? ଏତିକ ଜିନିଷ ରହିଲା। ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପ୍ରତ୍ୟେକ ପେପର ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ପେପର ପାଇଁ 200 ଟଙ୍କା ଦେବା ପାଇଁ ପଡ଼ିବ। ତ ଆମେ କହିବା ଧର ବାୟୋଲୋଜି କଥା। ବାୟୋଲୋଜିରେ ଦୁଇଟା ପେପର ଅଛି। ତ ଗୋଟେ ହେଲା ଜୁଲୋଜି, ଗୋଟେ ହେଲା ବଟନୀ। ଗୋଟେ ହେଲା ବାୟୋଲୋଜି 1, ବାୟୋଲୋଜି 2। ତ ସେଇଟା ବି ଦେଇଛି ଏଠି, ଟିକେ ଖାଲି ରୁହ। ବାୟୋଲୋଜି 1 ହେଲା ବଟନୀ, ବାୟୋଲୋଜି 2 ହେଲା ଜୁଲୋଜି, ହେଲା କି? ଓକେ। ତ ବାୟୋଲୋଜିର ଯଦି ତୁମେ ଦୁଇଟା ଧର ଜୁଲୋଜି ବଟନୀ ସେପାରେଟ୍ କରିବା ପାଇଁ ଚାହୁଁଛ, ତ ଜୁଲୋଜି ପାଇଁ 200 ଟଙ୍କା ଦେବ, ବଟନୀ ପାଇଁ 200 ଟଙ୍କା ଦେବ। ପୁଣି ଥିଓରି ପ୍ରାକ୍ଟିକାଲ ପାଇଁ ଅଲଗା ଅଲଗା। ଧର ବାୟୋଲୋଜିର ଆମେ ଜୁଲୋଜି ପାର୍ଟ କଥା କହିବା, ଜୁଲୋଜିର ଥିଓରି ଯଦି ରିଚେକିଂ କରିବା ପାଇଁ ଚାହୁଁଛ, 200 ଟଙ୍କା ଦେବ। ଆଉ ପ୍ରାକ୍ଟିକାଲ ଯଦି ରିଚେକିଂ କରିବା ପାଇଁ ଚାହୁଁଛ, ପୁଣି 200 ଟଙ୍କା ଦେବ। ହେଲା ତ? ଥିଓରି ପେପର ପାଇଁ ବି 200, ପ୍ରାକ୍ଟିକାଲ ପେପର ପାଇଁ ବି 200 ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଥିଓରି କରିବା ପାଇଁ ଚାହୁଁଛ 200, ପୁଣି ପ୍ରାକ୍ଟିକାଲ ଯଦି କରିବା ପାଇଁ ଚାହୁଁଛ ସେଇ ପେପରର, ତାହେଲେ ତା ପାଇଁ ବି 200 ଦେବା ପାଇଁ ପଡ଼ିବ। ହେଲା? ସେପାରେଟଲି ସେମିତି ଦେଖାହବ। ତାପରେ ଦେଖ, ସିଧା ସଳଖ ଭାବରେ ଆମେ ଏଠିକି ପଳେଇ ଆସିବା। ତ ତୁମେ ଯିବ ଏଇ ଯୋଉ ୱେବସାଇଟଟା ଭିତରକୁ, onlinesbi.sbi ଭିତରକୁ। ହେଲା? ଏଇଠି ଯାଇ ସାରିଲା ପରେ ମୁଁ ତୁମମାନଙ୍କୁ କେତେଟା ଷ୍ଟେପ୍ ଦେଖେଇ ଦଉଛି, ଫଲୋ କରିବ। ତାପରେ ତୁମେ ଜାଣିଛ କେମିତିଆ କ'ଣ ତୁମମାନଙ୍କୁ କରିବାର ଅଛି, ସେଇଟା ତୁମେ କରିଦବ। ଦେଖ ଭାଇ, ଏଇଠି ଲେଖା ହେଇଛି ଦେଖ ଗୋଟେ SB collect, SB collect ହେଲା। କଣ ଲେଖା ହେଇଛି? SB collect. ହେଲା? ଦେଖିବ 1, 2, 3, 4, 5, 6, ଡୋନେସନ, ଡୋନେସନ ପରେ ଲେଖା ହେଇଥିବ SB collect ବା SBI collect actually. ତ ସେଟାକୁ ସର୍ଟରେ ଲେଖା ହେଇଛି SB collect. ତ SB collect ଉପରେ ତୁମେ କ୍ଲିକ୍ କରିବ। SB collect ଉପରେ କ୍ଲିକ୍ କରିବା ପରେ ତୁମେ ଦେଖିବ, ଏଇଠି ତଳକୁ ଯିବ, ଏଇଠି ଗୋଟେ ଅଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ରାଇଟ୍? ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ତ ତା ଉପରେ କ୍ଲିକ୍ କରିବ। ତ ମାର ତା ଉପରେ କ୍ଲିକ୍। ଓକେ, ତାପରେ କ୍ଲିକ୍ ମାରି ସାରିଲା ପରେ ସିମ୍ପଲ ଜିନିଷ ଦେଖ, ଏଇ ଜାଗାରେ ତୁମମାନଙ୍କର କ'ଣ ଆସିବ। ଏଇଠି ଫିଲ୍ଟର ବାଇ ଷ୍ଟେଟ୍ ଅଛି, ଏଇଠି ମାରିବ ଓଡ଼ିଶା। ହେଲା? କ'ଣ ମାରିବ? ଓଡ଼ିଶା, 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 ଆମ ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା। ଚାଲ ତ ଭାଇ, ଓଡ଼ିଶା ମାରି ସାରିଲା ପରେ ଏଇଠି ତୁମେ ମାରିବ କ'ଣ ନା ହଉଛି କାଉନସିଲ ଅଫ ହାୟର ସେକେଣ୍ଡାରୀ ବା ଖାଲି ହାୟର ସେକେଣ୍ଡାରୀ ମାରିଦିଅ। ହାୟର ମାରିଦେଲା ପରେ I think ଆସିଯିବ ଏଇଟା ହିଁ। ଦେଖ, ଏଇ ଜାଗାରେ ଗୋଟେ ଆସୁଥିବ। ଏଇଟା ମାରି ସାରିଲା ପରେ ଖାଲି ହାୟର ମାରିଦବ। ଏଠି ଓଡ଼ିଶା ଚୁଜ୍ କରିସାରିଲା ପରେ ଷ୍ଟେଟ୍, ଏଇଠି ହାୟର ମାରିଦବ। ହାୟର ମାରିଦେଲେ ଏଇଟା ତୁମମାନଙ୍କର ଆସିବ Council of Higher Secondary Education Odisha. ଆଉ କିଛିରେ ମାରିବ ନାହିଁ। ଏଇଟା ହିଁ Council of Higher Secondary Education Odisha ହେଲା। ତା ଉପରେ କ୍ଲିକ୍ ମାରିବ ସିଧା। ତ ଆମେ ତା ଉପରେ କ୍ଲିକ୍ ମାରିବା। କ୍ଲିକ୍ ମାରି ସାରିଲା ପରେ ଏଇଠି ଦେବ ପେମେଣ୍ଟ କ୍ୟାଟେଗୋରୀ, ୟା ଉପରେ କ୍ଲିକ୍ କରିବ। ଏଇଠି ଦେଖ ଗୋଟେ ଆସୁଛି। କ୍ଲିକ୍ କରିସାରିଲା ପରେ Re-addition rechecking vocational HS 2023। ତ ଯିଏ ଭୋକେସନାଲ ହେଇଥିବ ସେଇଟା କ୍ଲିକ୍ କରିବ। ଆଉ ଯୋଉ ପିଲା ଆର୍ଟ, ସାଇନ୍ସ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ ରହିଥିବ, ଏଇଠି ତଳେ ଅଛି, ସେଇ ଲିଙ୍କଟାକୁ ଚୁଜ୍ କରିବ, Re-addition rechecking arts science commerce 2023।
ହେଲା। ଓକେ, ଆଉ ଏଇ ତଳେ ଅଛି ଇନଷ୍ଟାଣ୍ଟ, ଯେଉଁମାନେ ଦେବା ପାଇଁ ଚାହୁଁଥିବେ ସେମାନଙ୍କ ପାଇଁ ବି ଏଇ ତଳେ ଅଛି ସେ ସେମ୍ ପ୍ରୋସିଜିଓର, ହେଲା କି? ଏଇଠି ଦେଖ ଅଛି, ଯିଏ ଇନଷ୍ଟାଣ୍ଟ ଦେବା ପାଇଁ ଚାହୁଁଥିବ, ଏଇଟା ଦେଇଛି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 2023, ହେଲା। ଓକେ, ବହୁତ ଇଜିଟା, କିଛି ଅସୁବିଧା ନାହିଁ। ତ ଆମେ ଏଇଠି ଉପରକୁ ପଳେଇବା, ଉପରକୁ ପଳେଇବା। ଏଇଠି ମାରି ସାରିଲା ପରେ ଦେଖ, ଏଇଠି ଷ୍ଟ୍ରିମ୍ ଚୁଜ୍ କରିବ, ରୋଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଏଇଠି ତୁମମାନଙ୍କର ରୋଲ୍ ନମ୍ବର ଦବ, ଷ୍ଟ୍ରିମ୍ ଚୁଜ୍ କରିବ କେୟାରଫୁଲି, ଷ୍ଟ୍ରିମ୍ ଭୁଲ ଦବ ନାହିଁ। ତୁମେ ଯଦି ଆର୍ଟ୍ସ, ଆର୍ଟ୍ସ ଲେଖିବ, ଯଦି ସାଇନ୍ସ, ସାଇନ୍ସ ଲେଖିବ, ଯୋଉ ବି ଷ୍ଟ୍ରିମ୍ ତୁମର। ଧର ଗୋଟେ ପିଲା ସାଇନ୍ସ, ତ ସେଇଠି ସାଇନ୍ସ ଦେଲା। ଏଇଠି ନେମ୍ ଅଫ୍ ଷ୍ଟୁଡେଣ୍ଟ ପୁରା ଠିକ୍ ନାଁ ଦବ, ମୋବାଇଲ ନମ୍ବର ପୁରା ଭ୍ୟାଲିଡ ମୋବାଇଲ ନମ୍ବର ଦବ। ଏଇଟା ଫ୍ୟୁଚର ଏଇଠି ତୁମମାନଙ୍କର ଯୋଉ ମୋବାଇଲ ନମ୍ବରଟା ଏଇଠି ଦଉଛ, ସେଠିକି SMS ଆସିବ। ଭ୍ୟାଲିଡ ଇମେଲ ଆଇଡି ଦବ, ନିଜର ଇମେଲ ଆଇଡି ଦବ। ତୁମମାନଙ୍କର ଥିଓରି ପେପର 1, କୋଉ ପେପରଟା ଏଠି ଚୁଜ୍ କରିବା ପାଇଁ ଚାହୁଁଛ, ଠିକ ଅଛି ନା ସେଇଟା ଦବ ଏଠି, ହେଲା କି? Okay, theory paper 2, theory paper 3, theory paper 4, theory paper 5, ଏଗୁଡ଼ା ସବୁ ଦେଲ। ତାପରେ ପ୍ରାକ୍ଟିକାଲ ପେପର ଯାହା ବି ତମେ ଦେବା ପାଇଁ ଚାହୁଁଥିବ ଏଠି ଦବ, ଠିକ ଅଛି, ହେଲା। ତ ଏତିକି ଜିନିଷ ଦେଇ ସାରିଲା ପରେ ତୁମେ କେତେଟା ଦେଲ, ଏକା ସାଙ୍ଗରେ ଏଇଠି ଦେଖେଇ ଦଉଛି, ଏକା ସାଙ୍ଗରେ ତୁମେ ଏଠି ଆପ୍ଲାଏ କରିଦେଲ। କିନ୍ତୁ ଯେତେବେଳେ କମ୍ପ୍ଲେଣ୍ଟ ଦବ ନା, ସେତେବେଳେ ଡିଫରେଣ୍ଟ ଚାପ୍ଟର ପାଇଁ ବା ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଲ୍ ପଠେଇବ, ହେଲା। ଧର ପାଞ୍ଚଟା ପେପରରେ ତୁମେ ଦଉଛ, ଏଇଠି ଏକା ସାଙ୍ଗରେ ସବୁ ଗୁଡ଼ା ପେପର ପାଇଁ ଫିଲ୍ଅପ୍ କରିଦେଲ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସେଇଠି ଯେତେବେଳେ ତୁମେ କମ୍ପ୍ଲେଣ୍ଟ ରେଜିଷ୍ଟର କରିବ ଯେ ମୋର ଏଇ ପେପରରେ କି ସେଇ ପେପରରେ ଅଛି ପ୍ରୋବ୍ଲେମ, ତ ସେଇ ଜାଗାରେ ତୁମେ ଡିଫରେଣ୍ଟ ସବଜେକ୍ଟ ପାଇଁ ବା ଡିଫରେଣ୍ଟ ପେପର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଲ୍ ପଠେଇବ। ସେଇଟା ହେଲା ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଏଇଠି ଯାହା ଯାହା ଅଛି ସବୁ ଜିନିଷ ଦେଇଦେବ। Organization, enter your details, individual name ଯାହା ଦେଲ, ଡେଟ୍ ଅଫ୍ ବାର୍ଥ ଦେଲ, ମୋବାଇଲ ନମ୍ବର ଦେଇଦେଲ, ଇମେଲ ଆଇଡି ଦେଇଦେଲ। ତ ଏଇଠି ଯାହା ବି ଅଛି କ୍ୟାପଚା ଏଠି ଦେଇଦେଲ। ତାପରେ ଏଇଠି ନେକ୍ସଟ କରିକି ଆଗେଇ ଆଗେଇ ଚାଲିବ। ଏଇ ହିସାବରେ ତୁମେ ଫିଲ୍ଅପ୍ କରିକି ଚାଲିବ। ତ ଏଇଟା ଥିଲା all details of readmission and rechecking। ଏମିତିଆ ଯାଇକି ତୁମେ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଗାମୀ ଦିନରେ ତୁମମାନଙ୍କ ପାଇଁ ଆସିବା ପାଇଁ ଯାଉଛି ବହୁତ ସାରା ବେଚ୍। ଯେଉଁ ପିଲାମାନେ ନିଟ୍ ଜେଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓୟୁଏଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ବେନିଫିଟ୍ସ ରହିବ। ଜୁଲାଇ 1ରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଅନଲାଇନ୍ ବ୍ୟାଚ୍, ତ ଅଫଲାଇନ୍ ବ୍ୟାଚ୍ ବି ଷ୍ଟାର୍ଟ ହେବ। ଯେଉଁ ପିଲାମାନେ ଅଫଲାଇନ୍ ପାଇଁ ବି ଚାହୁଁଥିବେ, ସେମାନେ ଆସିକି ଜଏନ୍ କରିପାରିବେ ଆମ ସହିତ। ଜୟଦେବ ବିହାରରେ ଆମର ସେଣ୍ଟର ଅଛି ଭୁବନେଶ୍ୱରରେ, ଆସିକି ଜଏନ୍ କରିପାରିବେ। ଆଉ ଅନଲାଇନରେ ଡିପି କେମିଷ୍ଟ୍ରି ଆପ୍ଲିକେସନ ଭିତରେ ଜଏନ୍ କରିପାରିବେ। ଯେଉଁ ପିଲାମାନେ ବିଏସସି କରିବା ପାଇଁ ଚାହୁଁଛ, ମୁଁ ତୁମମାନଙ୍କ ସାଥ ଛାଡ଼ି ନାହିଁ ପିଲାମାନେ, ତ ସହିତ ଅଛି। ଯେଉଁମାନେ ଆଗକୁ ଯାଇକି ଜେନେରାଲ ଇଲେକ୍ଟିଭ ନେବେ କେମିଷ୍ଟ୍ରି, ମାନେ ଅନର୍ସ ଅଲଗା ସବଜେକ୍ଟ ନେବେ, କିନ୍ତୁ ଜେନେରାଲ ଇଲେକ୍ଟିଭ ତାଙ୍କ କେମିଷ୍ଟ୍ରି ଥିବ, ସେ ପେପରକୁ ମୁଁ କଭର କରେଇଦେବି ତୁମମାନଙ୍କର। ଯେଉଁମାନେ କେମିଷ୍ଟ୍ରି ଅନର୍ସ ନେବେ, ମୁଁ ତ ତାଙ୍କ ସହିତ ଲାଇଫ୍ ଟାଇମ୍ ଲାଗିକି ରହିଛି ପିଲାମାନେ। Okay, bye, take care, see you in the next video. Till then, stay safe, bye.